ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ୍ ବା ସିନେମା ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, କେତେକ ହିରୋ ହିରୋଇନ ଭଲ ପାଇଁ ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି, ସେମାନଙ୍କ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁମନ। ସୁମନକୁ ତ ଆପଣମାନେ ପ୍ରଥମେ ତୁଳସୀ ସିରିଏଲ ଓ ବର୍ତ୍ତମାନ କାଳିଜାଇ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅରବିନ୍ଦ ଓ ଜାକ୍ଲିନ୍। ମୋ ଜେଜେମା ସିରିଏଲରୁ ଏ ଦୁହେଁ ଭଲ ପାଇ ବସିଥିଲେ। ଆଗାମୀ ଦିନରେ ଦୁହେଁ ଦୁହେଁଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ସମ୍ଭାବନା। ସମ୍ଭାବନାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଅଲିଉଡ଼ରେ ଗୋଟେ ଦୁଇଟା ଫିଲ୍ମ କରିସାରିଲା ପରେ ବର୍ତ୍ତମାନ ବଲିଉଡ଼ରେ ପାଦ ରଖିଛନ୍ତି। ଇଏ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ। ଏହାପରେ 4 ନମ୍ବରରେ ଆସୁଛନ୍ତି ଆଦି ଓ ଭକ୍ତି। ତୁ ମୋ ଜୀବନସାଥୀ ସିରିଏଲରେ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ବର୍ତ୍ତମାନ ଦୁହେଁ ଦୁହେଁଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଅଶ୍ୱିନୀ ଓ ପ୍ରେରଣା। ଅଶ୍ୱିନୀ ଓ ପ୍ରେରଣାକୁ ତ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ଅଶ୍ୱିନୀ ଓ ପ୍ରେରଣା ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି ଓ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ତ ବହୁତ ସାରା ଓଡ଼ିଆ ସିନେମାରେ ନିଶ୍ଚିତ ଭାବରେ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ସେ ବଲିଉଡ଼ରେ କାମ କରୁଛନ୍ତି। ତ ଇଏ ହେଉଛନ୍ତି ପ୍ରକୃତିଙ୍କର ବୟଫ୍ରେଣ୍ଡ। ଏହାପରେ 7 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ପୁନମ ମିଶ୍ରଙ୍କୁ ତ ବହୁତ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୁନମଙ୍କର ବୟଫ୍ରେଣ୍ଡ। ଏହାପରେ 8 ନମ୍ବରରେ ଆସୁଛନ୍ତି ଦେବଯାନୀ। ଦେବଯାନୀଙ୍କୁ ତ ବହୁତ ସାରା ସିରିଏଲ ବା ଆଲବମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେବଯାନୀଙ୍କର ବୟଫ୍ରେଣ୍ଡ। ତାହେଲେ ଫ୍ରେଣ୍ଡସ୍, ଏଇ ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ି ଅଧିକ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।